ମେଡିକାଲର ବେଡ୍ ଉପରେ ଶୋଇ ଏହି କୁନି ଶିଶୁପୁତ୍ରଟି ତା ମାଆକୁ କାନ୍ଦି କାନ୍ଦି ବାରମ୍ବାର ପ୍ରଶ୍ନ କରି ଚାଲିଥିବ, ବୋଉଲୋ, ତୁ ମତେ ଫୋପାଡ଼େନା, ମୁଁ ଝିଅ ନୁହେଁ ଲୋ ବୋଉ, ମୁଁ ପୁଅଟେ, ମତେ ତୁ ଫୋପାଡ଼େନା। ମୁଁ ତୋ ପେଟରେ ଥିଲାବେଳେ ଶୁଣିଥିଲି ମାଆମାନେ କୁଆଡ଼େ ଝିଅ ହେଲେ ସେମାନଙ୍କୁ ଫୋପାଡ଼ି ଦିଅନ୍ତି, ହେଲେ ତୁ ମତେ ଫୋପାଡ଼େନା ଲୋ ବୋଉ, ମତେ ଆସି ଏଠୁ ନେଇଯା। ମୁଁ ବଡ଼ ହେଲେ ତୋର ସବୁ ସେବା କରିବି ଲୋ, କିନ୍ତୁ ମୁଁ ବଡ଼ ହେଲେ ଜାରଜ ସନ୍ତାନ ବୋଲି କାହା ମୁହଁରୁ ଶୁଣିପାରିବି ନାହିଁ। ମୁଁ ଅନାଥ ହେଇ ବଞ୍ଚିପାରିବିନି ଲୋ ବୋଉ, ତୁ ମତେ ଆସି ଏଠୁ ନେଇଯା। ହଁ ଆଜ୍ଞା, ଆଜି ଯଦି ଏଇ କୁନି ପିଲାଟିର ମୁହଁ ଖୋଲୁଥାନ୍ତା, ତେବେ ସେ ଏମିତି ଅନେକ କିଛି କଥା ତା ମାଆକୁ କାନ୍ଦି କାନ୍ଦି କହିଯାଇଥାନ୍ତା। କାରଣ ତା ମା ଆଜି ତାକୁ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଛି। ପୁଅ କାନ୍ଦି କାନ୍ଦି ପଚାରୁଛି, ତୋର ଭୁଲ ପାଇଁ ମୋତେ କାହିଁକି କଷ୍ଟ ଦେଲୁ? ମୋତେ ବହୁତ କଷ୍ଟ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାଲଲହଡ଼ା ବସଷ୍ଟାଣ୍ଡ ପାଖ ଡ୍ରେନ୍ରେ। ଟିକେ ଏଇ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ନବଜାତ ଶିଶୁଟି କେମିତି କଇଁ କଇଁ ହୋଇ ଡାକ୍ତରଖାନାର ବେଡ୍ ଉପରେ ଶୋଇ କାନ୍ଦୁଛି, ଆଉ କାନ୍ଦି କାନ୍ଦି ତା ମାଆକୁ ବହୁତ ଖୋଜୁଛି। କ'ଣ ପାଇଁ ଜନ୍ମ କଲୁ, କ'ଣ ପାଇଁ ଫୋପାଡ଼ି ଦେଲୁ ବୋଲି ପଚାରୁଛି। ଖବର ମୁତାବିକ ମଙ୍ଗଳବାର ସକାଳୁ ସକାଳୁ ବସଷ୍ଟାଣ୍ଡ ପାଖ ଡ୍ରେନ୍ରେ ଏକ ନବଜାତ ଶିଶୁପୁତ୍ରଟି ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଉଦ୍ଧାର କରି ପୋଲିସକୁ ଫୋନ କରିଥିଲେ। ତେବେ ଶିଶୁପୁତ୍ରଟି ଏବେ ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଶିଶୁପୁତ୍ରଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ତେବେ ପାଲଲହଡ଼ା ପୋଲିସ ସନ୍ଦେହରେ ଜଣେ ବିଧବା ମହିଳାଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।